ଆଜି ଗୁଜୁରାଟ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ। 19 ଜିଲ୍ଲାର 89 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ପ୍ରତିଦ୍ୱନ୍ଦିତା କରୁଥିବା 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 39 ଲକ୍ଷ ଭୋଟର। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପଦ୍ମପୁରରେ କମ୍ପୁଛି ପ୍ରଚାର ମଇଦାନ। ଲଗାତାର ଆଜି ତୃତୀୟ ଦିନରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରବନ୍ଧ ଓ ଦୁବଲାବାହାରେ ଜନସଭା କରି ମାଗିବେ ଭୋଟ। ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଧାରେ ରହିଲା ଜଗା ଦର୍ଶନ। ଆନ୍ଧ୍ରରୁ ପୁରୀ ଯାଉଥିବା ବେଳେ ଖୋର୍ଦ୍ଧା ଜଙ୍କିଆରେ ଟ୍ରକ୍କୁ ପିଟିଲା କାର୍। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ। ଘନ କୁହୁଡ଼ି ପାଇଁ ଭୋର ସମୟରେ ଘଟିଛି ଦୁର୍ଘଟଣା। ସ୍କୁଲକୁ ଫେରିବେ ଶିକ୍ଷକ। 4 ଦିନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲେ ପ୍ରାଥମିକ ଶିକ୍ଷକ। ସରକାରଙ୍କ ଆଲୋଚନା ପରେ ନିଷ୍ପତ୍ତି। 20 ତାରିଖ ପରେ କୌଣସି ଘୋଷଣା ନହେଲେ ପୁଣି ଆନ୍ଦୋଳନ ଚେତାବନୀ। ଆଜି G20 ଅଧ୍ୟକ୍ଷ ପଦଭାର ଗ୍ରହଣ କରିବ ଭାରତ। ଦେଶର 100 ଐତିହାସିକ ସ୍ମାରକସ୍ଥଳୀରେ ଝଲସିବ G20 logo ସହ ଆଲୋକମାଳା। ଭାରତ ଅଧ୍ୟକ୍ଷତାରେ 4 ଡିସେମ୍ବରରୁ ରାଜସ୍ଥାନରେ G20ର ବୈଠକ। ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ ଉପରେ ହେବ ମାନସ ମନ୍ଥନ। ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 5 ଦିନିଆ ମେଗା ବିଜନେସ୍ ସମିଟ୍ରେ ଯୋଗଦେବେ ଦେଶ ବିଦେଶର ପ୍ରମୁଖ ଶିଳ୍ପପତି। ଆରବିଆଇ ଆଜି ଜାରି କରିବ ଡିଜିଟାଲ କରେନ୍ସି। ପରୀକ୍ଷାମୂଳକ ଭାବରେ 4 ସହରରେ ମିଳିବ ସେବା। ଖୁଚୁରା ଡିଜିଟାଲ ଟଙ୍କା ପାଇଁ ପ୍ରଥମ ବ୍ୟାଚ୍ ହେବ ଲଞ୍ଚ। ଟୋକନ ଭାବେ କାମ କରିବ ଆରବିଆଇର ଇ ଟଙ୍କା। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଏବେ ବି ଗଞ୍ଜାମ 1 ନମ୍ବର। ଚିହ୍ନଟ ହେଲେଣି 17,000 ପଜିଟିଭ୍। ରାଜ୍ୟରେ ପ୍ରତି 10,000ରେ ଚିହ୍ନଟ ହେଉଛନ୍ତି 16 HIV ଆକ୍ରାନ୍ତ। ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା ରାଲି।